ଜାଲୋଏରେ ଅଭିମନ୍ୟୁ କର୍ମୀଙ୍କ ସିମେଣ୍ଟ ଦୋକାନରେ ବିକ୍ରି ହେଉଛି ନକଲି ଅଲଟ୍ରାଟେକ ସିମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାଲୋଏ ସଦର ମହକୁମା ଅଭିମୁଖେ ଅଭିମନ୍ୟୁ କର୍ମୀଙ୍କ ସିମେଣ୍ଟ ଦୋକାନରେ ବିକ୍ରି ହେଉଛି ନକଲି ଅଲଟ୍ରାଟେକ ସିମେଣ୍ଟ। ଦୀର୍ଘ 7 ଦିନ ଶୁଖିଲା ପରେ ମଧ୍ୟ ଧରୁନି ସିମେଣ୍ଟ। ହାତରେ ଚାପି ଦେଲେ ଛାଡ଼ି ଯାଉଛି ସିମେଣ୍ଟ କଂକ୍ରିଟ। ଖିଙ୍ଗମା ଗ୍ରାମର ନୀଲମଣି ରାଉତଙ୍କ ଗଣେଶ ରାଉତ ନିଜ ବାସଗୃହ ନିର୍ମାଣ ପାଇଁ ଜାଲୁଏ ଗ୍ରାମର ସିମେଣ୍ଟ ଦୋକାନୀ ଅଭିମନ୍ୟୁ କର୍ମୀଙ୍କ ପାଖରୁ ପ୍ରାୟ 100 ପ୍ୟାକେଟ୍ ଅଲଟ୍ରାଟେକ ସିମେଣ୍ଟ କିଣି ଆଣିଥିଲେ। ପ୍ରଥମେ ରାଉତ ବାବୁ ପିଲର ନିର୍ମାଣ ପାଇଁ ସେଥିରୁ 10 ପ୍ୟାକେଟ୍ ସିମେଣ୍ଟ ବ୍ୟବହାର କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ନକଲି ସିମେଣ୍ଟ ପିଲର ମଜବୁତ ହୋଇ 7 ଦିନ ପରେ ମଧ୍ୟ ଓଦାଳିଆ ରହିଛି ଏବଂ ହାତରେ ଛଡ଼େଇ କଂକ୍ରିଟ ଗୁଡ଼ିକ ଛାଡ଼ି ପଡ଼ୁଛି। ଯେଉଁଠି କଂକ୍ରିଟ କାମ ଗୁଡ଼ିକ ଅନ୍ୟ କମ୍ପାନୀରେ ମିଳୁଥିବା ସିମେଣ୍ଟରୁ 3ରୁ 4 ଘଣ୍ଟା ମଧ୍ୟରେ ହୋଇ ଶକ୍ତ ହୋଇଯାଇଛି, କିନ୍ତୁ ଏଥିରେ ନକଲି ସିମେଣ୍ଟ ବ୍ୟବହାର ହେଉଥିବାରୁ 7 ଦିନ ପରେ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହାଲୁକା ଯୋଡ଼ି ହୋଇଛି। ଯାହାଫଳରେ ଗ୍ରାହକ ରାଉତ ବାବୁ ଅସନ୍ତୋଷ ହୋଇ ଦୋକାନୀ ଅଭିମନ୍ୟୁ କର୍ମୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଦୋକାନୀ ଅଲଟ୍ରାଟେକ ସିମେଣ୍ଟ କମ୍ପାନୀକୁ କିଛି ଲୋକକୁ ଡକାଇ ନିଜକୁ ମୁଣ୍ଡରେ ଅଠା ଛଡ଼େଇ ଦେଇଥିଲେ। ତାପରେ କମ୍ପାନୀ 2 ଜଣ 3 ଜଣ କର୍ମଚାରୀ ଆସି ଗ୍ରାହକ ରାଉତ ବାବୁଙ୍କ ଭ୍ରମିତ କରିବା ପ୍ରୟାସ କରିଥିଲେ।
ହଁ, ଦେଖୁନ୍, ଆମେ ସିମେଣ୍ଟଟା ଜାଲିରୁ ଆଣିଥିଲୁ, 100 ପ୍ୟାକେଟ୍ ଆଣିଥିଲୁ। ଆମର କଲମ କାମ କରବାର୍ ଲାଗି ଅଲ୍ଟ୍ରାଟେକ୍ ଭଲ ବୋଲି ଅଲ୍ଟ୍ରାଟେକ୍ରୁ ଆନା ହେଇଥିଲା। ବୋଲେ ଯେତେବେଳେ ମିସ୍ତ୍ରୀ ଆଉ ଲେବର ସବୁ କାମ ଷ୍ଟାର୍ଟ କଲେ, ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଥରେ କମ୍ପ୍ଲେନ୍ କଲେ ଯେ ସିମେଣ୍ଟ ଟିକେ ତିନିଟେ ହେଇଯାଉଛି, ତାର ସେଟିଂ ନେଇ ନାଇଁ ପାରବା, ପାନି ଦେଲେ ଟିକେ ଛାଡ଼ି ଯାଉଛି ବୋଲୁନ ହେଲା। ଫାର୍ଷ୍ଟ ଟାଇମ୍ ଲାଗି ମୁଁ ଟିକେ ନାଇଁ ଧ୍ୟାନ ଦେଇ। ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ପକାଲେ, ଆଉ ଥରେ ସେମାନେ ସେ ଜିନିଷଟା କହିଲେ। ତାପରେ ଆମେ ସେଟା କଲ୍ କଲୁ ତାହାକୁ, ତାଙ୍କର ଆଡ଼ୁ ସେ ଇଞ୍ଜିନିୟର ଆଇଲେ ଅଲ୍ଟ୍ରାଟେକ୍ର। ସେ ତାପରେ ସାମ୍ପଲ୍ ଦେଇଛନ୍। ସାମ୍ପଲ୍ ସନ୍ଧ୍ୟାରେ କେନ୍ତା କାଣା ହେବା ଦେଖିବେ ଆଉ ମୋତେ କହିବେ ବୋଲୁଛନ୍। ବାକି ସେଟିଂ ନାଇଁ ପାରବା, 24 ଘଣ୍ଟା ପରେ ବି ପାନି ଦେଲେ ଝଡ଼ି ଯାଉଛି ଟିକେ।
ହାଲୁକା ରହୁଛେ ତାମାନେ। ଅଲଗାଟା ଯେନ୍ତା 2 ଘଣ୍ଟାରେ ସେଟ୍ ନେଇଯାଇସି, ମଜବୁତ ହେଇଯାଇସି, ଏଇଟା ଆପଣଙ୍କର ମନ ଟିକେ ସନ୍ତୋଷ ନାଇଁ ନ ତାମାନେ ସେ ଉପରେ।
ତାନେ ତଲି କାମ ହଉଛେ କଲମଟା ଯେତେବେଳେ ଟିକେ ଆମକୁ ବି ଡର ଲାଗୁଛି, ତାନେ ଭାଙ୍ଗମୁ କି ନୂଆ ବନାମୁ, ଆଗକେ କାଁ କରମୁ, ସେ ହିସାବରେ ଟିକେ ଆଉ
ଦ୍ୱନ୍ଦ୍ୱରେ ରହିଯାଇଛନ୍ ବର୍ତ୍ତମାନ।
ଯେ
ଯେହେତୁ ଘରଟା ଜୀବନରେ ଥରେ ବନା ହଉଛେ, ଟିକେ ମଜବୁତ ହେବାର କଥା।
ତଲେ କାମ ମଜବୁତ, ଏବେ ସବୁ କଲମ କାମ ହେ। କଲମ ଯଦି ନାଇଁ ମଜବୁତ ହେବା ବୋଲେ କାଣ ହୁଏ, ଭଲ ହେଇପାରବା? ସେଥିଲାଗି ଟିକେ ସିମେଣ୍ଟକେ ନେଇକି ଦ୍ୱନ୍ଦ୍ୱ ରହୁଛେ।
କେନ୍ ଜାଗାରୁ ଆଣିଥିଲେ ଏଇଟା? କେନ୍ କମ୍ପାନୀରୁ ଆଣିଥିଲେ?
ଅଲ୍ଟ୍ରାଟେକ୍ କମ୍ପାନୀ, ଆଉ ଜାଲେ ଆମର ଗୋଟେ କର୍ମୀ ଦୋକାନ ଅଛି ତାଙ୍କର ସେନୁ।
କର୍ମୀ। କାଣା ତାଙ୍କର ନାଁ?
ନାଁଟା କହି ନାଇଁ ପାରେ।
କେନ୍ ଜାଗାରେ ଅଛି ଏଇଟା?
ଜାଲେଇକେ ଯେତେବେଳେ ଏଣ୍ଟ୍ରି କରିବେ, ହାଟ ରାସ୍ତା ଆଡ଼ୁ ଗଲା ବେଲିକେ ରାଇଟ୍ ସାଇଡ଼୍ରେ ଦୋକାନଟା ପଡ଼୍ସି।
ଆଜ୍ଞା।
ଆଚ୍ଛା, ନିମ୍ନମାନର ବୋଲି କାହାକେ ଜଣେଇଥିଲେ ଏଇଟା ସିମେଣ୍ଟଟା ନିମ୍ନମାନର ବୋଲି?
ନିମ୍ନମାନ ବୋଲେ ମୋର ତ ନଲେଜ ନାହିଁ ସେତ୍କି। ବାକି ମିସ୍ତ୍ରୀ କହିଲେ, ମିସ୍ତ୍ରୀ ଲେବର ମୋତେ କହିଲେ ଯେ ସିମେଣ୍ଟଟା ଟିକେ ସେଟିଂ ବହୁତ ଲେଟ୍ ନେଉଛେ, ଯେନ୍ତୁ ଲାଗି ମାନେ ଥରେ ଧସକି ବି ଟିକେ ଯାଇଥିଲା। ତାମାନେ ଟିକେ
ଛେଲା ଛେଲା ହେଇ ଧସକୁଛେ ତାମାନେ, ନାଇଁ କେଁ?
ପୁରା ଧସକିବା ନାଇଁ ବୋଲେ ତାମାନେ ଟିକେ ସେଟିଂ ବହୁତ ଲେଟ୍ ନେଉଛେ।
ଆଜ୍ଞା, ହେଲେ ଆପଣ ସେ ଡିଲର ଯାନୁ ଆଣିଥିଲେ ଯେନ୍ ଦୋକାନରୁ, ତାଙ୍କୁ ଅଭିଯୋଗ କରିଥିଲେ?
ତାହାକୁ କାଲି ରାତିରେ କଲ୍ କରାହେଇଥିଲା। ତାଙ୍କର ଆଡ଼ୁ ଅଲ୍ଟ୍ରାଟେକ୍ର ଇଞ୍ଜିନିୟର ଆସିଥିଲେ ଆଉ ସେ ସବୁ ହେଟା ଦେଖିଲେ, ସବୁ ଠିକ୍ କହିଲେ। ସାମ୍ପଲ୍ ଦୁଇଟା ତିନିଟା ବନେଇଛନ୍ ଆଉ ସେଟା ସାମ୍ପଲ୍କେ ସନ୍ଧ୍ୟାରେ ଦେଖିବ, ତାର କାଁ ଯଦି ଛାଡ଼ୁଛେ, କାଁ ହଉଛେ, ମୋତେ ତାରପରେ କଲ୍ କରିବ ବୋଲି କହିଲେ।
ଆଚ୍ଛା।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ ଆମେ ତ ଏଇଖିନି ଦ୍ୱନ୍ଦ୍ୱରେ ଅଛୁ, କାଁ କର୍ମୁ କନଫର୍ମ ହେଇ ନା ପାରବା। ତାହେଲେ ସିମେଣ୍ଟ ଭଲ୍ ଖରାପ କାଣା, ଫେର୍ ବି କାମ ଏତ୍କିରେ ଷ୍ଟପ୍ ରଖିକିନା ଆଗକୁ ଦେଖମୁ ସିମେଣ୍ଟ କେନ୍ତା କାଣା ଅଛେ। ଯଦି ଦରକାର ପଡ଼ିଲେ ଭାଙ୍ଗମୁ ଭାବୁଛୁ। ଯେନ୍ଟା ବନା ହେଇଛେ ଭାଙ୍ଗିକି ଫେର୍ ଆଉ ଥରେ କରାହେବା ଭାବୁଛୁ। ଯଦି ଭଲ୍ ବାହାରୁଛେ କାମ ଅଛି, ଆଗକେ ଦେଖିକିନା ସେ ହିସାବରେ କାମ କରାହେବା।
ଆପଣଙ୍କ ପରିଚୟଟା?